ପ୍ରେସଭ୍ୟୁ ଆଇଡ୍ରପ୍ ଲାଇସେନ୍ସ ରବ୍ଧ, କମ୍ପାନୀ ରଖିପାରିଲାନି ନିଜ ପ୍ରତିଶ୍ରୁତି। ପ୍ରେସଭ୍ୟୁ ଆଇ ଡ୍ରପ୍ ଲାଇସେନ୍ସ ରବ୍ଧ କଲା Drug Controller General of India ବା ଡିସିଜିଆଇ। ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ଏହାର ଉତ୍ପାଦନ ଏବଂ ବିତରଣ ଲାଇସେନ୍ସକୁ ବାତିଲ କରାଯାଇଛି। ମାର୍କେଟରେ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିପାରିନାହିଁ। ଚାଳିଶିଆରେ ଆଉ ଚଷମା ନ ପିନ୍ଧି ଏହି ଡ୍ରପ୍ ବ୍ୟବହାର କରି ଦୃଷ୍ଟିଦୋଷ ଭଲ କରାଯାଇପାରିବ ବୋଲି କୁହାଯାଉଥିଲା। ମାତ୍ର ସୁରକ୍ଷା ଦୃଷ୍ଟିରୁ ଡିସିଜିଆଇ ଏବେ ଏହାର ଉତ୍ପାଦନ ଏବଂ ମାର୍କେଟିଂ ଲାଇସେନ୍ସକୁ ବାତିଲ କରିଛି। କାହିଁକି ଏହି ଆଖି ଡ୍ରପ୍ ବ୍ୟବହାର ପରେ ସେମିତି କିଛି ପରିବର୍ତ୍ତନ ଲୋକମାନଙ୍କର ଆଖିରେ ଦେଖାଯାଇ ନାହିଁ। ଅନ୍ୟପଟେ ଡିସିଜିଆଇର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କମ୍ପାନୀ କହିଛି। 40 ବର୍ଷ ପରେ ଆଖିରେ ଦେଖାଯାଉଥିବା ଦୃଷ୍ଟିଦୋଷ ପ୍ରେସବାୟୋପିଆ ବା ଚାଳିଶିଆ ପାଇଁ ଚଷମା ପିନ୍ଧିବାକୁ ଡାକ୍ତର ସାଧାରଣ ଭାବେ ପରାମର୍ଶ ଦେଇଥାନ୍ତି। ତେବେ ଏହି ଆଇଡ୍ରପ୍ ବ୍ୟବହାର କଲେ ଆଉ ଚଷମା ପିନ୍ଧିବା ଆବଶ୍ୟକ ପଡ଼ିବ ନାହିଁ ବୋଲି ନୂଆ ଆଇଡ୍ରପ୍ ପ୍ରସ୍ତୁତକର୍ତ୍ତା ଦାବି କରିଥିଲେ। ପୂର୍ବରୁ ଡିସିଜିଆଇ ଏହାକୁ ଅନୁମୋଦନ କରିଥିବା ବେଳେ ଏବେ ସୁରକ୍ଷା ଦୃଷ୍ଟିରୁ ଏହାକୁ ବାତିଲ କରାଦିଆଯାଇଛି। Bureau report, news Odia.